ଡାକ୍ତରୀ ଏକ ବୃତ୍ତି ନୁହେଁ ବ୍ରତ। ଏସ୍ସିବି ମେଡିକାଲର ବାର୍ଷିକ ଉତ୍ସବରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। କହିଲେ, ବଡ଼ ମେଡିକାଲ ଏକ ମିନି ଇଣ୍ଡିଆ। ସବୁ ବର୍ଗର ଲୋକଙ୍କୁ ଯୋଗାଉଛି ନିଃଶୁଳ୍କ ସ୍ୱାସ୍ଥ୍ୟସେବା। ହାଇକୋର୍ଟର 75ତମ ପ୍ରତିଷ୍ଠା ସମାରୋହରେ ସାମିଲ। ନିରପେକ୍ଷତାକୁ ଅକ୍ଷୁଣ୍ଣ ରଖିବାକୁ ପରାମର୍ଶ। ପ୍ରେସିଡେଣ୍ଟ ମ୍ୟାଡାମଙ୍କ ମାରାଥନ ଟୁର୍। କଟକର 7ଟି କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି। ମା କଟକ ଚଣ୍ଡୀଙ୍କୁ ଦର୍ଶନ କରି ନେଲେ ଆଶିଷ। ମଧୁସୂଦନ ଦାସ ଓ ସୁଭାଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ବୁଲି ଦେଖିଲେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ। ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟି ସବ୍ ଇନ୍ସପେକ୍ଟର ଆହତ। ଗୁରୁତର ଅବସ୍ଥାରେ ବିଶାଖାପାଟଣା ସ୍ଥାନାନ୍ତର। କୋରାପୁଟ ଆଣ୍ଟି ନକ୍ସଲ ସେଲ୍ରେ କାର୍ଯ୍ୟରତ ନରେନ୍ଦ୍ର ବିଶ୍ୱାଳ। ଡାହାଣପଟ ମୁହଁରେ ଗଳି ବାହାରି ଯାଇଛି ଗୁଳି। ଆତ୍ମହତ୍ୟା ନା ଅସାବଧାନତା, ତଦନ୍ତ ଆରମ୍ଭ ହୋଇଥିବା ଏସ୍ପିଙ୍କ ସୂଚନା। ପଦାରେ ପଡ଼ିଲା ବଲାଙ୍ଗୀର ବିଜେପିରେ ଗୋଷ୍ଠୀ କନ୍ଦଳ। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କଲେ ଜିଲ୍ଲା ସଭାପତି। ବିଧାୟକ ପ୍ରାର୍ଥୀ ଅନନ୍ତ ଦାସଙ୍କୁ ଜାରି ହେବ କାରଣ ଦର୍ଶାଅ ନୋଟିସ୍। କାର୍ଯ୍ୟାନୁଷ୍ଠାନ ପାଇଁ ହାଇକମାଣ୍ଡଙ୍କୁ ସୁପାରିଶ। 23 ତାରିଖରେ ଅଲଗା ବୈଠକ କରି ସାଂସଦ କନକ ବର୍ଦ୍ଧନଙ୍କ ଉପରେ ବର୍ଷିଥିଲେ ନେତା। ସମ୍ବଲପୁର ଜମନକିରା ବଡ଼ କୁଣ୍ଡେସରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମିନି ଟ୍ରକ୍କୁ ଭୁଲ ରାସ୍ତାରେ ଆସି ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ନିଆଁ ଲାଗି ଜୀବନ୍ତ ଜଳିଗଲେ ମିନି ଟ୍ରକ୍ର ଡ୍ରାଇଭର। ଗୁରୁତର ଅବସ୍ଥାରେ ହେଲ୍ପର ବୁର୍ଲା ସ୍ଥାନାନ୍ତର। କୋଇଲା ବୋଝେଇ ଟ୍ରକ୍ର ଡ୍ରାଇଭର ଫେରାର। ପୋଲିସର ତଦନ୍ତ ଜାରି। ମହାପ୍ରଭୁଙ୍କ ବନକଲାଗି ନୀତି ପାଇଁ ଛିଣ୍ଡିଲାନି ଅଙ୍କ। ଆଜି ବି ହେଲାନି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର। ସାମଗ୍ରୀ ପ୍ରସ୍ତୁତ କରିବା ସମୟ ସାପେକ୍ଷ ଦର୍ଶାଇ ଆସନ୍ତାକାଲି କରିବାକୁ ଦତ୍ତ ମହାପାତ୍ରଙ୍କ ପରାମର୍ଶ। ରଥଯାତ୍ରା ପରେ ଶ୍ରୀମନ୍ଦିରରେ ହୋଇନି ଏହି ସ୍ୱତନ୍ତ୍ର ନୀତି। ଆଜି ନକଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି ପ୍ରଶାସନ। ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ପାଣ୍ଠି ହେରଫେର ଅଭିଯୋଗ। ଅନ୍ୟ ଏକ ସଂସ୍ଥା ଜରିଆରେ ପ୍ରଯୋଜକଙ୍କୁ ଠକାଯାଉଥିବା ଅଭିଯୋଗ। କଟକ ପୁରୀଘାଟ ଥାନାରେ ମାମଲା ରୁଜୁ। କାର୍ଯ୍ୟାନୁଷ୍ଠାନ ଦାବି। ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ ଆଇନ ଅନୁସାରେ ପଞ୍ଜୀକୃତ ହୋଇନଥିବା ଅଭିଯୋଗ। କୋର୍ଟରେ ମାମଲା। ଅପରାଧ ଓ ନିଶା କାରବାରର ପେଣ୍ଠ ପାଲଟିଛି ଭୁବନେଶ୍ୱର ସାଲିଆ ସାହି। ଫେଲ୍ ମାରୁଛି ପୋଲିସର ସବୁ ଷ୍ଟ୍ରାଟେଜି। ଚଢ଼ଉ ପରେ ବିପୁଳ ପରିମାଣ ମଦ ନଷ୍ଟ କରିବା ସହ 10 ଜଣଙ୍କୁ ଗିରଫ କଲା ଅବକାରୀ ସ୍କ୍ୱାଡ୍। କାମ ଦେଉନି ନିୟମିତ ପାଟ୍ରୋଲିଂ ଓ ଅପରାଧ ନିୟନ୍ତ୍ରଣ ଯୋଜନା। ଜେଲରୁ ଆସି ପୁଣି ମାତୁଛନ୍ତି ଅପରାଧୀ।